ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଆଜି ତୃତୀୟ ଥର ପାଇଁ ହାଜର। ନାଗଚାନ୍ଦ ଦମ୍ପତି ମୁହଁ ଖୋଲୁ ନଥିବାରୁ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଏକାଠି ବସାଇ ମୁହାଁମୁହିଁ ଜେରାର ସମ୍ଭାବନା। ସେପଟେ ଇଡି ହାତରେ ପଡ଼ିଥିବା ଡାଏରୀରୁ ଖୋଲିପାରେ ବଡ଼ବଡ଼ିଆଙ୍କ ଗୁମର। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ପଞ୍ଚାୟତ ସମିତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁଙ୍କ ଘରେ ରେଡ୍। ବ୍ରହ୍ମପୁର ଓ ଗଜପତି ସମେତ ଚାରୋଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ଜାଲ ନୋଟ୍ ସ୍ମଗଲର। ଢେଙ୍କାନାଳ ଭାପୁର ଅଞ୍ଚଳରେ ଡିଲ୍ ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା ଏସଟିଏଫ୍। ବାଇକ୍ ଡିକିରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। 1 ଲକ୍ଷରେ ବିକିବାକୁ ହେଉଥିଲା ଡିଲ୍। କେଉଁଠୁ ଆସିଲା ନକଲି ନୋଟ୍, ଚାଲିଛି ଖୋଳତାଡ଼। ପୁରୀ ପୌରାଞ୍ଚଳରେ ବ୍ୟାପୁଥିବା ଝାଡ଼ା ବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ଅଭିଯୋଗ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଦୁଇରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ପର୍ଯ୍ୟଟନ ସହରରେ ଝାଡ଼ାବାନ୍ତି ବ୍ୟାପୁଥିବାର ଅନୁମାନ। ସୀମା ଟପିଲା ବର୍ବରତା। ଯାଜପୁରରେ ସର୍ବସମ୍ମୁଖରେ ବୟସ୍କ ବ୍ୟକ୍ତିଙ୍କୁ ବେଲ୍ଟରେ ପିଟୁଛନ୍ତି ଯୁବକ। ସାମ୍ନାକୁ ଆସିଲା 3 ଦିନ ତଳର ଭାଇରାଲ ଭିଡିଓ। ପୂର୍ବ ଶତ୍ରୁତାରୁ ରାଗ ରଖି ଆକ୍ରମଣ କରାଯାଇଥିବାର ଅଭିଯୋଗ। ଥାନାରେ ଏତଲା ପରେ ତିନି ଆକ୍ରମଣକାରୀ ଗିରଫ। ସମ୍ବଲପୁର କୋର୍ଟରେ ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ମାମଲା। ସମ୍ବଲପୁର ବାର ଆସୋସିଏସନର 54 ସଦସ୍ୟଙ୍କୁ ଛାଡ଼ି ହଟିଲା ଅନ୍ୟମାନଙ୍କର ଲାଇସେନ୍ସ ରଦ୍ଦ କଟକଣା। ବିସିଆଇ ନିକଟରେ ପକ୍ଷ ରଖିପାରିବେ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ସଦସ୍ୟ। ଘଟଣାରେ ତଦନ୍ତ ପାଇଁ ଗଢ଼ାଗଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବଂ ୟୁକ୍ରେନ୍ ଉପରେ ପୁଣି ରୁଷିଆର ଅଗ୍ନିବର୍ଷା। ଗତକାଲି ଗୋଟିଏ ଦିନରେ କିଭ୍ ଉପରେ 70ରୁ ଅଧିକ ମିସାଇଲ୍ ମାଡ଼। ଆକ୍ରମଣରେ ତିନିରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ରୁଷ ୟୁକ୍ରେନ୍ ଯୁଦ୍ଧରେ ଦିନକ ଭିତରେ ସବୁଠାରୁ ବଡ଼ ଆକ୍ରମଣ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।